ନମସ୍କାର, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ନା ମ, ମୁଁ ପାଠପଢ଼ା ବିଷୟରେ ଆଜି କିଛି କହିବାକୁ ଆସିନି। ମୁଁ ଗୋଟିଏ ଶୃଙ୍ଖଳା ଆରମ୍ଭ କରିଛି। ଆପଣ ସମସ୍ତେ ଜାଣିଛନ୍ତି, ମୁଁ ସବୁ ରବିବାର ଆପଣଙ୍କ ସହିତ ଓଡ଼ିଆ ସାହିତ୍ୟର ଇତିହାସରୁ କିଛି କିଛି ଶୁଣାଏ। ସେହି କ୍ରମରେ ଆସନ୍ତାକାଲି ହେଉଛି ରବିବାର। ମୁଁ ଶନିବାର ଦିନ ଆରମ୍ଭ କରିଛି ଗୋଟିଏ ନୂଆ ଶୃଙ୍ଖଳା, ଆଉ ସେହି କ୍ରମରେ ମୁଁ ଆପଣଙ୍କୁ ଶୁଣେଇବି, ଦେଖେଇବି ବହୁତ ଭଲ ଭଲ ଓଡ଼ିଆ ବହି। ପ୍ରଥମେ ମୁଁ ଆଜି ଆପଣଙ୍କ ପାଇଁ ରଖିଛି ବହି ଝିଅଟିଏ ପଥୁରିଆ ସାହିରୁ। ଏତେ ଭଲ ଏହି ବହି, ୟାକୁ ଲେଖିଛନ୍ତି ଚନ୍ଦ୍ରା ମିଶ୍ର। ଆପଣ କହିପାରନ୍ତି ଚନ୍ଦ୍ରା ମିଶ୍ର ନାଁଟା ଆପଣଙ୍କୁ ଶୁଣିଲା ଶୁଣିଲା ପରି ଲାଗୁଛି କି? ନିଶ୍ଚିତ ଶୁଣିଥିବେ, କାରଣ ସିଏ ଆଜି ଓଡ଼ିଶାର ଘରେ ଘରେ ପରିଚିତ। ରହୁଛନ୍ତି ଆମେରିକାର ଫିଲାଡେଲଫିଆରେ, 50 ବର୍ଷରୁ ଅଧିକ ରହିଲେଣି ସେଠି। ଏତେ ସୁନ୍ଦର କାମ କରିଛନ୍ତି, ନାଁ କମେଇଛନ୍ତି ଆମେରିକାରେ ଯେ ନ କହିଲେ ଭଲ। ତେବେ ଏଇ ବହିଟି ବିଷୟରେ ମୁଁ ଆପଣଙ୍କୁ ଆଜି କାହିଁକି କହୁଛି, ସିଏ ଏହି ବହିକୁ ଉତ୍ସର୍ଗ କରିଛନ୍ତି ତାଙ୍କର ସ୍ୱାମୀ ଡକ୍ଟର ସୁଧାଂଶୁଙ୍କୁ, ଯିଏକି ଜଣେ ସାଇଣ୍ଟିଷ୍ଟ ଥିଲେ। ଆର ଅଗ୍ରଭାସ ବି ବହୁତ ଭଲ ଲୋକ ଲେଖିଛନ୍ତି, ବହୁତ ବଡ଼ ଲୋକ ଜଣେ ଲେଖିଛନ୍ତି, ଡକ୍ଟର ଲଲାଟେନ୍ଦୁ ମାନସିଂ, ଯିଏକି ବହୁତ ସୁପରିଚିତ। ତେବେ ମୋତେ ବେଶୀ ଏଇ ବହିର ଭଲ ଲାଗିଛି ଚନ୍ଦ୍ରା ମିଶ୍ରଙ୍କ ଲିଖିତ ସ୍ମୃତି କଥନିକା ଝିଅଟିଏ ପଥୁରିଆ ସାହିର ଆଭାସକୁ, ଯାହାକୁ ଲେଖିଛନ୍ତି ସଞ୍ଚିତା ମ୍ୟାଡ଼ାମ। ତେବେ ସଞ୍ଚିତା ମ୍ୟାଡ଼ାମ ଲେଖିଲା ବେଳେ କହିଲେ, ବହୁତ କଥା କହିଲେ, ଓଡ଼ିଆଣୀର ସ୍ମୃତି କଥା କହିଛନ୍ତି ଏବଂ ସବୁଠୁ ଭଲ କଥା, ଓଡ଼ିଆଣୀ ମାନେ ଯେତେ ସ୍ମୃତି କଥା ଲେଖିଛନ୍ତି ତାକୁ ସବୁ ସେ ବଖାଣିଛନ୍ତି ଏବଂ ତାହା ସହିତ ଚନ୍ଦ୍ରା ମିଶ୍ରଙ୍କ ଦ୍ୱାରା ଲିଖିତ ଏହି ସ୍ମୃତି କଥାର ସ୍ୱରୂପକୁ ସେ ଲେଖିଛନ୍ତି ଚନ୍ଦ୍ରଚର୍ଯ୍ୟା ନାଁରେ। ଝିଅଟେ ପଥୁରିଆ ସାହିରୁ ସ୍ମୃତି କଥନିକାଟି ଓଡ଼ିଆଣୀ ସ୍ମୃତି କଥା ପର୍ଯ୍ୟାୟରେ ଗୋଟିଏ ମାଇଲ ଖୁଣ୍ଟ। ସତରେ ମୁଁ କହିବି ମାଇଲ ଖୁଣ୍ଟ, କାହିଁକି ନା ଚନ୍ଦ୍ରା ମିଶ୍ର ଯିଏକି ଯାହା ଡକ୍ଟର ସଞ୍ଜିତା ମିଶ୍ର କହିଛନ୍ତି ମୁଁ ତାଙ୍କ ସହିତ ସହମତ। କାରଣ ଚନ୍ଦ୍ରା ମିଶ୍ର ଯେତେବେଳେ ଏ ବହିଟି ମୁଁ ହାତରେ ଧରିଛି, ସେ ତାଙ୍କର ସ୍ୱଭାଷରେ ନିଜେ କହୁଛନ୍ତି, ଝିଅଟିଏ ପଥୁରିଆ ସାହିରୁ ସ୍ମୃତି କଥନିକାଟି କାହିଁକି ଲେଖିଲି ସେଇ ବିଷୟରେ ପଦେ ଅଧେ ମୋର ପାଠକ ପାଠିକାମାନଙ୍କୁ କହିବା ପାଇଁ ଇଚ୍ଛା ହେଉଛି। 1969 ମସିହାରୁ ସେ ଓଡ଼ିଶା ବାହାରେ ରହିଛନ୍ତି। ଆପଣ ଭାବନ୍ତୁ ତ, ଓଡ଼ିଶା ବାହାରେ ଆମେ ଯଦି ବମ୍ବେ ଦିଲ୍ଲୀରେ ବି ରହୁ, ଆମେ ଓଡ଼ିଆ ଭୁଲି ଯାଉ, ହିନ୍ଦୀରେ ଆରମ୍ଭ କରି ଇଂଲିଶରେ କଥା କହୁ। କିନ୍ତୁ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସେ ଆମେରିକାରେ ରହୁଛନ୍ତି, ତଥାପି ତାଙ୍କର ପ୍ରାଣ ଓଡ଼ିଆ ପ୍ରାଣ, ତାଙ୍କର ପ୍ରାଣ ପୁରୀ ପ୍ରାଣ, ତାଙ୍କର ପ୍ରାଣ ଜଗନ୍ନାଥ ପ୍ରାଣ। ଆଜି ଫେସବୁକ୍ ମାଧ୍ୟମରେ ସେ ଯୋଡ଼ି ହେଇଛନ୍ତି ହଜାର ହଜାର ତାଙ୍କର ଫ୍ୟାନ୍ ଫଲୋଅର୍ସ ମାନଙ୍କ ସହିତ। ମୁଁ ତାକୁ ବହୁତ ଭଲ ପାଏ। ତାଙ୍କର ଏଇ ବହିଟିକୁ ମୁଁ ଆନ୍ତର୍ଜାତିକ ସେମିନାରରେ ଉପସ୍ଥାପନା କରିଛି ଏବଂ ଚନ୍ଦ୍ରା ମିଶ୍ର ଅପା ଆପଣ ବହୁତ ଖୁସି ହେବେ ଯେ ସେହି ଯେଉଁ ସେମିନାରରେ ଉପସ୍ଥାପନା କରିଛି ସେ ଲେଖାଟିକୁ ମୁଁ ଆଉ ଟିକେ ଅଧିକ ବଢ଼େଇ ଦେଇଛି ଏବଂ ଗୋଟେ ଆନ୍ଥ୍ରୋପୋଲୋଜିର ଗୋଟେ ବହୁତ ବଡ଼ ପୁସ୍ତକରେ ତାହା ପ୍ରକାଶିତ ହେବାକୁ ଯାଉଛି ଗୋଟିଏ ଫରେନ୍ ପବ୍ଲିସରଙ୍କ ମାଧ୍ୟମରେ। ଆମର ଆନ୍ଥ୍ରୋପୋଲୋଜି ଡିପାର୍ଟମେଣ୍ଟର ହେଡ଼୍ ଯିଏକି ଏଡ଼ିଟୋରିଆଲ ବୋର୍ଡ଼ରେ ଅଛନ୍ତି ଏବଂ ଅନ୍ୟାନ୍ୟ ବହୁ ଏଡ଼ିଟର ଅଛନ୍ତି, ତାହାକୁ ଗ୍ରହଣ କରିଛନ୍ତି। ବହୁତ ଗୁଡ଼ିଏ ରଇଟର ମାଧ୍ୟମରେ ତାହା ପ୍ରକାଶିତ ହେବା ପାଇଁ ଯାଉଛି। ଆପଣଙ୍କର ବହି ବିଷୟରେ ମୁଁ ଅନେକ କଥା ଲେଖିଛି। ବହୁତ ବହୁତ ଅଭିନନ୍ଦନ ଅପା, ଆପଣ ଏତେ ସୁନ୍ଦର ବହିଟେ ଲେଖିଛନ୍ତି। ସେ ବହିରେ ଯେଉଁ ଆପଣ 3ଟା ଚାପ୍ଟର ଦେଇଛନ୍ତି ନା, ଚନ୍ଦ୍ରା ମିଶ୍ର ଯାହା ଦେଇଛନ୍ତି, ମୁଁ ଯେଉଁ ଆପଣମାନଙ୍କୁ କହୁଛି ଆପଣ ବିଶ୍ୱାସ କରନ୍ତୁ, ଶିଳା ସୋପାନ, ଶଙ୍ଖ ସୋପାନ ଆଉ ସ୍ଫଟିକ ସୋପାନ, ଏ 3ଟି ସୋପାନ ମାଧ୍ୟମରେ ଚନ୍ଦ୍ରା ଆପା ବା ଚନ୍ଦ୍ରା ମ୍ୟାଡ଼ାମ କୁହନ୍ତୁ, ଚନ୍ଦ୍ରା ମାଉସୀ କୁହନ୍ତୁ, ସେ ଏତେ ଲାଇଭଲି ଏ 3ଟି ସୋପାନ ମାଧ୍ୟମରେ ତାଙ୍କର ଯେଉଁ ଅଭିଜ୍ଞତା, ତାଙ୍କ ଜୀବନର ଛୋଟିଆ ଛୋଟିଆ କଥା, ତାଙ୍କର ପ୍ରେମ, ତାଙ୍କର ପରିଣୟ, ତାଙ୍କର ଜୀବନ, ତାଙ୍କର ଛୁଆ ସଂସାର, କେମିତି ସେ ଓଡ଼ିଶାରୁ ଯାଇଛନ୍ତି ବିହାରକୁ, ବିହାରରୁ ଯାଇଛନ୍ତି ବମ୍ବେ, ବମ୍ବେରୁ ଯାଇଛନ୍ତି ଆମେରିକା, ତାଙ୍କର ଯେଉଁ ପଢ଼ିବାର ନିଷ୍ଠା, ସେ ପଢ଼ା ଦ୍ୱାରା ସେ କିପରି ଜଣେ ସାଇଣ୍ଟିଷ୍ଟ ହେଇପାରିଛନ୍ତି, ମେଡ଼ିକାଲ ସାଇଣ୍ଟିଷ୍ଟ ହେଇପାରିଛନ୍ତି, ସବୁ ସରିଲା ପରେ ରିଟାୟାର୍ଡ଼ କରିଛନ୍ତି। ଏତେ ଦିନର ସେବିକା ଜୀବନ ମଧ୍ୟ ସେ ଆମେରିକାର ଫିଲାଡେଲଫିଆର ପ୍ରଥମ ଓଡ଼ିଆ ନର୍ସ ଭାବରେ ସେ ସେଠି ପ୍ରତିଷ୍ଠିତ ହୋଇପାରିଛନ୍ତି। କେତେ ଆୱାର୍ଡ଼, କେତେ କ'ଣ ନ ପାଇଛନ୍ତି। ତଥାପି ଆଜି ଆମେରିକାରେ ସିଏ ବହୁତ ମାନେ ଏତେ କର୍ମଠ, ଏତେ ଆକ୍ଟିଭ ପାର୍ଟିସିପେସନ୍, ଆପଣ ବହୁତ ଖୁସି ହେଇଯିବେ ଯଦି ଆପଣ ଚନ୍ଦ୍ରା ମିଶ୍ରଙ୍କୁ ଫେସବୁକ୍ରେ ଦେଖନ୍ତି। କେତେବେଳେ ଫୁଲ ବିଷୟରେ, କେତେବେଳେ ସିଏ ସେ ରାଜ୍ୟ ବିଷୟରେ, କେତେବେଳେ ଆମ ଓଡ଼ିଆ ମନ୍ଦିର ବିଷୟରେ, କେତେବେଳେ ପୁରୀ ବିଷୟରେ, କେତେବେଳେ ଖାଦ୍ୟ ବିଷୟରେ, ବହୁତ ଆକ୍ଟିଭ। ଆଜି ସେ 70sରେ ପହଞ୍ଚିଗଲେଣି, ତଥାପି ମଧ୍ୟ ତାଙ୍କର ପ୍ରାଣ ଓଡ଼ିଆ ହେଇକି ରହିଛି। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଆପଣ କାହାଣୀ ପବ୍ଲିସର ର ଏଇ ଯେଉଁ ଝିଅଟି ପଥୁରିଆ ସାହିରେ, ମୁଁ କମେଣ୍ଟ ସେକ୍ସନରେ ଆପଣମାନଙ୍କୁ ଲିଙ୍କ ମଧ୍ୟ ଦେଇଦେବି, ଆପଣ ଏଇ ବହିଟିକୁ ମଗେଇ ଦେଇପାରିବେ କାହାଣୀ ପବ୍ଲିସରରୁ। ଏହାକୁ ପ୍ରକାଶ କରିଛନ୍ତି କାହାଣୀ, ଝିଅଟି ପଥୁରିଆ ସାହିରୁ ପ୍ରକାଶକ ହେଉଛନ୍ତି କାହାଣୀ, କଲ୍ୟାଣୀ ନଗର, କଟକ। ପ୍ରଥମ ସଂସ୍କରଣ ତ ହେଇସାରିଛି, ମୂଲ୍ୟ ମାତ୍ର 300 ଟଙ୍କା। ତେବେ ଚନ୍ଦ୍ରା ମିଶ୍ର ତାଙ୍କର ଏହି ବହିର PDF ମଧ୍ୟ କଲେଜ ପିଲାମାନଙ୍କ ସହିତ, ବିଶ୍ୱବିଦ୍ୟାଳୟ ପିଲାମାନଙ୍କ ସହିତ ସେୟାର କରିଛନ୍ତି। ଚାହିଁଲେ ଆପଣମାନେ ମଧ୍ୟ ସେ PDFଟିକୁ ପଢ଼ିପାରିବେ। ତେବେ ପିଲାମାନେ, ଏଇ ଯେଉଁ ବହିଟି ବିଷୟରେ ମୁଁ ଆଜି କହିଲି, ଆପଣମାନେ ନିଶ୍ଚିତ ଭାବରେ ପଢ଼ିବେ। ଝିଅଟି ପଥୁରିଆ ସାହିରୁ। ଜଣେ ଓଡ଼ିଆ ଲୋକ ଆମେରିକାରେ ରହିଲେ ମଧ୍ୟ ପ୍ରାଣରେ ସେ ଓଡ଼ିଆ, ଭାଷାରେ ସେ ଓଡ଼ିଆ ଏବଂ ଜଗନ୍ନାଥ କେନ୍ଦ୍ରିକ ତାଙ୍କର ଜୀବନ ଆମେ ନିହାତି ଜାଣିବା ଦରକାର। ଆଜି ପାଇଁ ଗୋଟିଏ ସୁନ୍ଦର ବହିର ଯେଉଁ ଉପସ୍ଥାପନା ମୁଁ ଆପଣଙ୍କ ସହିତ କଲି, ରଖୁଛି। ଆସନ୍ତା ଥରକ ମୁଁ ଆହୁରି ଗୋଟିଏ ସୁନ୍ଦର ବହି ଆପଣଙ୍କ ସହିତ ସେୟାର କରିବି, ଯେଉଁଟାକି ଆପଣମାନେ ପଢ଼ିଲେ ଜାଣିବେ ଗୋଟିଏ ଓଡ଼ିଆ ହେଇକି ଆମ ପାଖରେ ଗର୍ବ କରିବା ପାଇଁ କେତେ ଜିନିଷ ଅଛି। ଶେଷ କରୁଛି ଆଜିର ଏହି ବହିର କାର୍ଯ୍ୟକ୍ରମ। ପ୍ରତ୍ୟେକ ଶନିବାର ମୁଁ ଆପଣଙ୍କ ପାଖକୁ ଆସିବି, କିନ୍ତୁ ତାହା ପୂର୍ବରୁ ଝିଅଟି ପଥୁରିଆ ସାହିର ଚନ୍ଦ୍ରା ମିଶ୍ରଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ, ପ୍ରଣାମ ଜଣାଉଛି, କୃତଜ୍ଞତା ଜଣାଉଛି। ଯଦି ଆପଣଙ୍କ ସହିତ ଆଉ କେହି ଓଡ଼ିଆ ରହୁଥାନ୍ତି ଚନ୍ଦ୍ରା ମିଶ୍ର ଅପା, ତାହେଲେ ମୋତେ ନିଶ୍ଚିତ ଭାବରେ ତାଙ୍କର କାର୍ଯ୍ୟକ୍ରମ ଜଣେଇବେ, ଯେଉଁଟା ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ, ମୋର ଫେସବୁକ୍ ମାଧ୍ୟମରେ ସମସ୍ତଙ୍କୁ କହିବା ପାଇଁ ଚାହିଁବି ସାରା ପୃଥିବୀକୁ। ରହୁଛି, ନମସ୍କାର। ପଢ଼ିବା ତାହେଲେ ତ ଆଗକୁ ବଢ଼ିବା। ଆଉ ଯଦି ପଲ୍ଲୀଶ୍ରୀ ପଟ୍ଟନାୟକ ଓଡ଼ିଆ ଗୁରୁର ଚ୍ୟାନେଲ୍ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ କରିନେବେ ଏବଂ ବେଲ୍ ଆଇକନ୍ଟିକୁ ଦବେଇ ଦେବେ, ଯାହାରେ ଯେତେବେଳେ ବି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରୁଛି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଜୟ ଜଗନ୍ନାଥ।